ରୋହିତ ଶର୍ମାଙ୍କ ପରେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର ନେକ୍ସଟ କ୍ୟାପ୍ଟେନ୍ ହେବେ ଶ୍ରେୟସ ଆୟର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ବରିଷ୍ଠ ଖେଳାଳି ରୋହିତ ଶର୍ମା ଟି-20 ଏବଂ ଟେଷ୍ଟରୁ ଅବସର ନେବା ପରେ କେବଳ ଦିନିକିଆ କ୍ରିକେଟ ଜାରି ରଖିବେ ବୋଲି କହିଥିଲେ। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଦିନିକିଆରୁ ଅବସର ନେଇଯିବେ ବୋଲି ଅନେକ ଆଶା କରୁଥିଲେ। ସେ ଅବସର ନ ନେବା ଏହାର ସଂକେତ ଦେଇଥିଲା ଯେ ରୋହିତ 2027 ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଚାହୁଁଛନ୍ତି। ତେବେ ଦଳର ଏହି ଷ୍ଟାର ଖେଳାଳିଙ୍କ 2027 ଦିନିକିଆ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଏବେ ମୁସ୍କିଲ ଲାଗୁଛି। ପରବର୍ତ୍ତୀ ବିଶ୍ୱକପ୍ 2027ରେ ସାଉଥ ଆଫ୍ରିକାରେ ଖେଳାଯିବ। ସେତେବେଳକୁ ରୋହିତ ଶର୍ମାଙ୍କୁ 40 ବର୍ଷ ହୋଇସାରିଥିବ। ଏମିତିରେ ସମସ୍ତ ମିଡିଆ ରିପୋର୍ଟ ଉପରେ ନଜର ପକାଇଲେ ଏହାର ସଂକେତ ମିଳୁଛି ଯେ ବିସିସିଆଇ ଦିନିକିଆରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଯୋଜନା କରୁଛି। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଆଶା କରୁଥିଲା ଯେ ରୋହିତ ଶର୍ମା ଟେଷ୍ଟ ସହିତ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବେ। ମାତ୍ର 38 ବର୍ଷୀୟ ରୋହିତ ଶର୍ମା ଦିନିକିଆ କ୍ରିକେଟ ଖେଳିବା ଜାରି ରଖିବାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ତାଙ୍କର ଦିନିକିଆ ବିଶ୍ୱକପ୍ ଜିତିବା ସ୍ୱପ୍ନ ପୂରଣ ହୋଇପାରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ 2023ରେ ଦିନିକିଆ ବିଶ୍ୱକପରେ ଫାଇନାଲରେ ପହଞ୍ଚିଥିଲା। ହେଲେ ଦଳ ଟାଇଟଲ ଜିତି ପାରିନଥିଲା। ଏହାପରେ ରୋହିତ ଭାରତକୁ ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଜିତିବା ପରେ ରୋହିତ କହିଥିଲେ ଯେ ସେ ଦିନିକିଆ କ୍ରିକେଟରୁ ଅବସର ନେଉନାହାନ୍ତି, ତେଣୁ ଏହାକୁ ନେଇ କୌଣସି ଗୁଜବ ପ୍ରଚାର କରନ୍ତୁ ନାହିଁ। ରିପୋର୍ଟ ଅନୁଯାୟୀ ବିସିସିଆଇ ଏବେ ଦିନିକିଆ କ୍ରିକେଟରେ ପରିବର୍ତ୍ତନ ଚାହୁଁଛି। ଦଳ ପ୍ରବନ୍ଧକ ଏହି ଫର୍ମାଟରେ ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ୟଙ୍ଗ ଖେଳାଳିଙ୍କୁ ଅଧିନାୟକ କରିବାକୁ ଚାହୁଁଛି। ବିସିସିଆଇ ପାଖରେ 2027 ବିଶ୍ୱକପ୍ ପୂର୍ବରୁ 27 ଦିନିକିଆ ମ୍ୟାଚ୍ ଅଛି। ସୂତ୍ର ମୁତାବକ ରୋହିତ ଶର୍ମାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଅଧିନାୟକ ପଦ ମିଳିପାରେ। ଆୟର ଆଇପିଏଲ୍ରେ ତିନୋଟି ଭିନ୍ନ ଭିନ୍ନ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ସେ ମୁମ୍ବାଇ ଦଳର ନେତୃତ୍ୱ ନେଇ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତାଇଥିଲେ। ଶ୍ରେୟସ ଆୟର ସମ୍ପ୍ରତି ଦିନିକିଆ ଖେଳୁଛନ୍ତି। ମାତ୍ର ଏହି ଆଇପିଏଲ୍ ପରେ ଶ୍ରେୟସକୁ ଟି-20 ଏବଂ ଟେଷ୍ଟ ଦଳରୁ ବାଦ ଦେବା ମୁସ୍କିଲ ଲାଗୁଛି। ଏବେ ସେ ଆନୁଷ୍ଠାନିକ ଭାବେ ଦିନିକିଆ ଦଳର ନେତୃତ୍ୱ ଦୌଡ଼ରେ ସାମିଲ ହୋଇଯାଇଛନ୍ତି। ରୋହିତ ଶର୍ମା 2024 ଟି-20 ବିଶ୍ୱକପ୍ ଜିତିବା ପରେ ଟି-20 ଇଣ୍ଟରନ୍ୟାସନାଲରୁ ସନ୍ନ୍ୟାସ ଘୋଷଣା କରିଥିଲେ। ହେଲେ ରୋହିତ ଶର୍ମା ସ୍ପଷ୍ଟ କରିଥିଲେ ଯେ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି। ଦେଖିବାର କଥା ଟିମ୍ ଇଣ୍ଡିଆର ନେକ୍ସଟ ଓଡିଆଇ କ୍ୟାପ୍ଟେନ୍ କିଏ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଶ୍ରେୟସ ଆୟର ଟିମ୍ ଇଣ୍ଡିଆର ନେକ୍ସଟ କ୍ୟାପ୍ଟେନ୍ ହେବାକୁ ଯୋଗ୍ୟ କି ନୁହେଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।